ଗତକାଲିର ଭୟଙ୍କର ରେଳ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଚଣ୍ଡିଗଡ଼ ଡିବ୍ରୁଗଡ଼ ଏକ୍ସପ୍ରେସ୍ ଗତକାଲି ଉତ୍ତରପ୍ରଦେଶର ଗଣ୍ଡାରେ ଲାଇନଚ୍ୟୁତ ହେବା ପରେ ସେଥିରୁ 12ଟି ବଗି ଓଲଟି ପଡ଼ିଥିଲା। ଆଉ କେମିତି ଓ କେଉଁ ପରିସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା, ତାହାର କାରଣ ଜାଣିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ରେଳ ମନ୍ତ୍ରଣାଳୟ। ସେପଟେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି। ରାତି ସାରା ଚାଲିଥିଲା କାମ। ଟ୍ରାକ୍ରୁ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଗୋଟିଏ ପରେ ଗୋଟିଏ ବଗିକୁ ହଟାଯାଉଛି। ଅତ୍ୟାଧୁନିକ ମେସିନ୍ ଓ ଯନ୍ତ୍ରପାତି ଜରିଆରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର ଏବଂ ଟ୍ରାକ୍ ମରାମତି କାମ। ଟ୍ରେନ୍ର ବଗିଗୁଡ଼ିକ ଲାଇନଚ୍ୟୁତ ହେବା ପରେ ପାଖାପାଖି 6 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଯେଉଁଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛି ରେଳ ମନ୍ତ୍ରଣାଳୟ ଏବଂ ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ ଓ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରାଯାଇଛି। ସେପଟେ ଦୁର୍ଘଟଣାର କାରଣ ଖୋଜା ଚାଲିଥିବା ବେଳେ ଡିବ୍ରୁଗଡ଼ ଏକ୍ସପ୍ରେସରେ ଥିବା ଜଣେ ଲୋକୋ ପାଇଲଟ ସାଂଘାତିକ ବୟାନ ଦେଇଛନ୍ତି। ଟ୍ରେନ୍ ଲାଇନଚ୍ୟୁତ ହେବା ପୂର୍ବରୁ ଡ୍ରାଇଭର ଜଣଙ୍କ ଭୟଙ୍କର ବିସ୍ଫୋରଣ ଶବ୍ଦ ଶୁଣିଥିଲେ। ତେବେ ଏହା କେଉଁ ପ୍ରକାରର ବିସ୍ଫୋରଣ, ସେ କଥା ଏଯାଏଁ ଜଣାପଡ଼ିନାହିଁ। ଏବେ ରେଳବାଇ ଓ ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। ତେବେ ଟ୍ରେନ୍ର 12ଟି ବଗି ଲାଇନଚ୍ୟୁତ ହୋଇଥିଲେ ବି ଏହାର ଉଭୟ ଲୋକୋ ପାଇଲଟ ସୁରକ୍ଷିତ ରହିଛନ୍ତି। ଆଉ ସେମାନଙ୍କ କହିବା ଅନୁଯାୟୀ, ଗଣ୍ଡା ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହେବା ପୂର୍ବରୁ ଜୋରରେ ବିସ୍ଫୋରଣ ଶବ୍ଦ ହୋଇଥିଲା। ଏହାପରେ ଟ୍ରେନ୍ର ଗୋଟିଏ ପରେ ଗୋଟିଏ ବଗି ଲାଇନ୍ରୁ ବାହାରି ଯାଇଥିଲା। ଷ୍ଟେସନଠାରୁ ଅଳ୍ପ ଦୂରରେ ଟ୍ରେନ୍ଟି ଥିବାରୁ ଏହାର ବେଗ ଅଧିକ ନଥିଲା। ତେଣୁ ଆହୁରି ଅନେକ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି।